ହ୍ୟାଲୋ, ଆଜି ରାତିରେ ନାଇଟ୍ ଆଉଟ୍ର ପ୍ଲାନ୍ ଅଛି। ତୁ ଠିକ୍ 8ଟାରେ ଆସେ ଆଉ ନିଜ ସାଥିରେ କିଛି ମୁଭି ସିଡି ବି ନେଇ ଆସ, ସାଥୀ ହୋଇ ଦେଖିବା। ଆଉ ହଁ, ସୋମକୁ ବି ଡାକି ଆଣିବୁ। ଓକେ, ଆମେ ଆସିଯିବୁ।
ରାତି ହୋଇଯାଏ। ଅଭି ଆଉ ସୋମ ଦୁଇଜଣ କବୀର ଘରକୁ ଆସିଯାଆନ୍ତି ନାଇଟ୍ ଆଉଟ୍ ପାଇଁ। ସମସ୍ତେ ହଲରେ ବସି ମୁଭି ଏନ୍ଜୟ କରୁଥାନ୍ତି।
ଆରେ ସାଙ୍ଗ, ଇଏ କ'ଣ ଗୋଟେ ହରର ମୁଭି? ବିଲକୁଲ ବକବାସ। ନାଇଟ୍ ଆଉଟ୍ର ସବୁ ମଜା ଖରାପ କରିଦେଲା ଇଏ। ଓହୋ, ତତେ ତେବେ ହରର ଫିଲ୍ ଦରକାର। ତାହେଲେ ଗୋଟେ କାମ କରିବା, ସେ ଛକ ବାଲା ପୁରୁଣା ଘର ଅଛି ନା, ସେଠିକି ଯିବା। ପାଗଳ କି ତୁ? ତତେ ଜଣା ନାହିଁ କି ସେଠାକୁ ଆଜି ଯାଏଁ ଯିଏ ଯାଇଛି କେହି ଫେରି ନାହାନ୍ତି। ଆବେ ଚାଲ ଚାଲ, ତୁ ଭାରି ଡରୁକୁରା। ଡରୁକୁରା କୋଟିକାର, କିଛି ନାହିଁ ସେଠାରେ। ସେଠାକୁ ମୁଁ ଯିବି ଆଉ ଫେରିକି ବି ଦେଖେଇବି। ଚାଲ ଯା ଯା, ମୁଁ ଡରୁଆ ନୁହେଁ। ଚାଲ, ମୁଁ ବି ଯିବି ଆଉ ତୋତେ ଦେଖେଇଦେବି କି ମୁଁ ଡରୁଆ ନୁହେଁ।
ତିନି ଜଣ ମିଶି ଛକରେ ଥିବା ପୁରୁଣା ଘରକୁ ଯିବାକୁ ଲାଗନ୍ତି। ତିନି ଜଣ କିଛି ସମୟରେ ସେ ଘରର ମେନ୍ ଗେଟ୍କୁ ଆସି ଠିଆ ହୋଇଯାଆନ୍ତି। ସେତେବେଳେ ତିନି ଜଣ ଧକ୍କା ମାରି ଗେଟ୍ ଖୋଲିବାକୁ ଚେଷ୍ଟା କରନ୍ତି, କିନ୍ତୁ ଗେଟ୍ ଖୋଲେ ନାହିଁ। ତିନି ଜଣ ସେଠାରୁ ଫେରି ପୁଣି ଘର ଆଡ଼କୁ ବୁଲିଯାଆନ୍ତି। ସେତେବେଳେ ସେମାନେ ବୁଲିଲା କ୍ଷଣି ଗେଟ୍ ମନକୁ ମନ ଖୋଲିଯାଏ, କିନ୍ତୁ ଭିତରକୁ ଯିବାକୁ କେହି ବି ଆଗକୁ ବଢ଼ୁନଥିଲେ। ଏହା ମଧ୍ୟରେ ସବୁଠୁ ଆଗରେ ଠିଆ ହୋଇଥିବା କବୀରକୁ ପଛରେ ଠିଆ ହୋଇଥିବା ସୋମ ଜୋରରେ ଧକ୍କା ଦିଏ, ଯାହାଦ୍ୱାରା କବୀର ଘର ଭିତରକୁ ଚାଲିଗଲା। ତା ପଛେ ପଛେ ହସି ହସି ବାକି ଦୁଇ ଜଣ ବି ଘର ଭିତରକୁ ଗଲେ।
ସୋମ, ଇଏ ଠିକ୍ କଲୁନି, ଧକ୍କା କେମିତି ମାରିଲୁ?
ସେତେବେଳେ ସୋମ ଆଉ ଥରେ ପୁଣି ଧକ୍କା ମାରିଦିଏ ଆଉ ହସିବାକୁ ଲାଗେ।
ଏମିତି ମାରିଥିଲି ଧକ୍କା। ଆରେ ଛାଡ଼ ସାଙ୍ଗ, ଏମିତି ବି ଏ ଘରେ ବହୁତ ଅନ୍ଧାର। ମୁଁ ଲାଇଟ୍ ଅନ୍ କରିଦେଉଛି। ଏମିତି ବି ତୁମର ସଚ୍ଚା ସାଙ୍ଗ। ଆଚ୍ଛା କହ, ଯଦି ମୁଁ ମଣିଷ ନ ହୋଇ ଘୁଷୁରୀ ହୋଇଥାନ୍ତି, ତେବେ ତୁ ବି ଘୁଷୁରୀ ହୋଇଥାନ୍ତୁ ମୋ ବନ୍ଧୁତା ପାଇଁ? ଘୁଷୁରୀ ତ ହୋଇନଥାନ୍ତି, କିନ୍ତୁ ମଣିଷ ହୋଇ ତୋତେ ପଙ୍କ ଆବର୍ଜନାରେ ପକେଇ ଦେଇଥାନ୍ତି।
ଦୁଇ ଜଣ ଜୋରରେ ହସିବାକୁ ଲାଗନ୍ତି। ସେତେବେଳେ ପଛପଟୁ ଗେଟ୍ ବନ୍ଦ ହୋଇଯାଏ।
କଣ ସାଙ୍ଗ, ପବନରେ ବନ୍ଦ ହୋଇଯାଇଥିବ। ଚାଲ ଭିତରକୁ ଯାଇ ଦେଖିବା।
ସମସ୍ତେ ଅଲଗା ଅଲଗା ହୋଇ ପୁରା ଘର ଭିତରେ ବୁଲିବାକୁ ଲାଗନ୍ତି। କବୀର ଡରି ଡରି ଗୋଟେ ରୁମକୁ ଚାଲିଆସେ, ଯେଉଁଠି ଗୋଟିଏ ମିରର ଥାଏ। ସେ ମିରରରେ ଦେଖୁ ଦେଖୁ କହେ,
ହଁ, ଘର ପୁରୁଣା ଅଟେ, କିନ୍ତୁ ଏମିତି ଲାଗୁଛି ଏବେ ବି କେହି ଏଠାରେ ରହୁଛି। କେତେ ପରିଷ୍କାର ଅଟେ।
ସେତେବେଳେ ଅଚାନକ ସେଠାରେ ପାଖରେ ରଖାଯାଇଥିବା ଗୋଟେ ଗ୍ଲାସ ତଳକୁ ପଡ଼ିଯାଏ। କବୀର ତାକୁ ଉଠାଇବାକୁ ତଳକୁ ନଇଁଯାଏ। ଘରେ କବୀର ଭଳି କେହି ଜଣେ ଥାଏ, ଯିଏକି ଏକ ଭୟଙ୍କର ହସ ହସେ। ଯେମିତି କବୀର ଉପରକୁ ଉଠି ମିରରକୁ ଦେଖେ, ସେ ଭୟଙ୍କର କବୀରକୁ ଦେଖି ଡରିଯାଏ ଆଉ ଚିତ୍କାର କରି ବାହାରକୁ ଦୌଡ଼େ।
ଓଃ, ଦୌଡ଼ ଏଠାରୁ, ଦୌଡ଼! କଣ ହେଲା, ତୁ ଚିଲଉଛୁ କଣ ପାଇଁ?
କବୀର ଭୟରେ ବାହାର ହଲକୁ ଆସି ଦୁଇ ଜଣକୁ କହେ କି ସେ ତା ନିଜ ଭଳି ଦେଖାଯାଉଥିବା ମଣିଷକୁ ଦେଖିଲା, କିନ୍ତୁ ଦୁଇ ଜଣ ତା କଥା ଶୁଣି ହସିବାକୁ ଲାଗିଲେ।
ଆଚ୍ଛା, ମଜାକ ଥିଲା, କିନ୍ତୁ ଆମେ ଦୁଇ ଜଣ ଡରିନାହୁଁ। ଚାଲ ଏବେ ଘରକୁ ଯିବା, ଏଠାରେ କିଛି ବି ନାହିଁ। ମୁଁ ତ କହିଥିଲି ଏଠାରେ କୌଣସି ଭୂତ ନାହିଁ। ଦେଖ, ଆମେ ଏଠାରୁ ଜୀବନ୍ତ ହିଁ ଯାଉଛେ।
ତିନି ଜଣ ସେଠାରୁ ବାହାରି କବୀର ଘରକୁ ଆସିଯାଆନ୍ତି।
ସାଙ୍ଗ, ବହୁତ ଭୋକ ଲାଗୁଛି, ଖାଇବା ଅର୍ଡର କରିଦେ। ହଁ, ମୋତେ ବି ଲାଗୁଛି ଭୋକ। ଚାଲ, ମୁଁ ଅର୍ଡର କରୁଛି। ଖାଲି ତିନି ଜଣ ପାଇଁ ଅର୍ଡର କର। ଦେଖ, ତୋର ମିରର ବାଲା ଭୂତ ଖାଇବାକୁ ଆସିବନି ତ କୋଉଠୁ।
ଅଭି ସୋମକୁ ଦେଖି ତାଳି ମାରି ହସିବାକୁ ଲାଗେ। ଟିକେ ସମୟ ପରେ ଡୋର ବେଲ୍ ବାଜେ।
ଲାଗୁଛି ଖାଇବା ଆସିଗଲା। ଆଚ୍ଛା ସାଙ୍ଗମାନେ, ଏଇ ଡେଲିଭରି ବୟ ସାଥିରେ ମଜା କରିବା କେମିତି ହେବ? ଆମେ ଏହାକୁ ଡରେଇବା ଭୂତ ହୋଇ, କଣ କହୁଛ? ଠିକ ଅଛି, ମଜା ଆସିବ।
ସେତେବେଳେ ତିନି ଜଣ ପ୍ଲାନ୍ ଅନୁଯାୟୀ ସେ ଡେଲିଭରି ବୟକୁ ଡରେଇବାକୁ ଲାଗନ୍ତି। ଘରର ସବୁ ଲାଇଟ୍ ଅଫ୍ କରିଦିଅନ୍ତି ଆଉ ଯେମିତି ଡେଲିଭରି ବୟ ଆଉ ଥରେ ବେଲ୍ ବଜାଏ, ସେତେବେଳେ କବୀର ସୂତା ସାହାଯ୍ୟରେ ଡୋରକୁ ଓପନ କରେ।
ଏ କବାଟ ମନକୁ ମନ କେମିତି ଖୋଲିଲା? ଆଉ ଏ ଘରେ ଏତେ ଅନ୍ଧାର କାହିଁକି? କିଏ ଅଛ ଭିତରେ? ଆପଣଙ୍କ ଅର୍ଡର ଆଣିଛି।
ଆୱାଜ ଦେଇ ଡେଲିଭରି ବୟ ଘର ଭିତରକୁ ଆସିଯାଏ, କିନ୍ତୁ ତାକୁ ସେଠାରେ କେହି ଦେଖାଯାଆନ୍ତି ନାହିଁ। ସେତେବେଳେ କଳା କପଡ଼ା ପିନ୍ଧି ସୋମ ଦ୍ରୁତ ଗତିରେ ସେ ଡେଲିଭରି ବୟର ପଛପଟୁ ପଳେଇଯାଏ।
କିଏ ଥିଲା ସେଠି? କିଏ? ସାମ୍ନାକୁ ଆସ।
ସେତେବେଳେ ଅଭି ଭୟଙ୍କର ଆବାଜରେ କହେ,
ତେବେ ତୁମେ ଆମର ଖାଇବା ଆଣିଛ?
ହଁ ସାର୍, ଇଏ ନିଅନ୍ତୁ।
ନା, ଆମକୁ ଏହା ଦରକାର ନାହିଁ। ଆମେ ତ ତୁମକୁ ଖାଇବୁ। ଆସ ଆସ, ମୋ ପାଖକୁ ଆସ।
ଏତିକି ଶୁଣି ହିଁ ଡେଲିଭରି ବୟର ହାତରୁ ଖାଇବା ତଳେ ପଡ଼ିଯାଏ ଆଉ ସେ ସେଠାରୁ ଚିତ୍କାର କରି ବାହାରକୁ ଦୌଡ଼ି ପଳେଇଯାଏ।
ବଞ୍ଚାଅ, ବଞ୍ଚାଅ ମତେ!
ଡେଲିଭରି ବୟ ଦୌଡ଼ିଯିବା କ୍ଷଣି ସୋମ ଗେଟ୍ ବନ୍ଦ କରିଦିଏ ଆଉ ତିନି ଜଣ ଜୋରରେ ହସିବାକୁ ଲାଗନ୍ତି।
ଯାହା ହେଉ, ମଜା ଆସିଗଲା ନାଇଟ୍ ଆଉଟ୍ର, ଆଉ ଫ୍ରିରେ ଖାଇବା ବି ମିଳିଗଲା। ଚାଲ, ତୁମେ ଦୁଇ ଜଣ ବସ, ମୁଁ ପ୍ଲେଟରେ ବାହାର କରି ଆଣୁଛି।
ଏତିକି କହି ଅଭି କିଚେନକୁ ଚାଲିଗଲା ଆଉ ଖାଇବା ପ୍ଲେଟରେ ବାହାର କରିବାକୁ ଲାଗିଲା। ସେତେବେଳେ ସେ ଖାଦ୍ୟକୁ ଟେଷ୍ଟ ବି କରେ। ସେତେବେଳେ ଆଉ ଥରେ ଡୋର ବେଲ୍ ବାଜେ।
ଏଇ ସମୟରେ କିଏ ହୋଇଥିବ? ରହ, ମୁଁ ଦେଖିକି ଆସୁଛି। ଅଭି, ଖାଇବା ଜଲ୍ଦି ଆଣ, ଭୋକ ଲାଗିଲାଣି।
କବୀର ଯେମିତି ଗେଟ୍ ଖୋଲେ, ତା ସାମ୍ନାରେ ଡେଲିଭରି ବୟ ଠିଆ ହୋଇଥାଏ।
ସାର୍, ଆପଣଙ୍କ ଅର୍ଡର। ନା, ଆମକୁ ତ ଅର୍ଡର ମିଳିଗଲା ଏବେ ଏବେ 2 ମିନିଟ୍ ପୂର୍ବରୁ। ନା ସାର୍, ଏଇ ଦେଖନ୍ତୁ ଆପଣଙ୍କ ବିଲ୍।
କବୀର ପଇସା ଦେଇ ସେ ଖାଦ୍ୟ ନେଇ ଆସେ ଆଉ ଗେଟ୍ ବନ୍ଦ କରି ଭିତରକୁ ଆସେ। ସେତେବେଳେ ସୋମ ବି ସେଠାକୁ ଚାଲି ଆସେ।
କ'ଣ ହେଲା ଏବେ? ୟାକୁ କିଏ ମଗେଇଲା? ଆମ ଖାଇବା ତ ଆସିଗଲାଣି ନା? ହଁ ସାଙ୍ଗ, ମୁଁ ବି ତ ସେଇଆ ଭାବୁଛି। ଚାଲ, ଅଭିକୁ ପଚାରିବା।
ଦୁଇ ଜଣ କିଚେନକୁ ଯାଆନ୍ତି ଆଉ ସେଠାକୁ ସେମାନେ ଯାଇ ଅଭିକୁ ମରିଯାଇଥିବାର ଦେଖନ୍ତି। ଅଭି ଭୂଇଁ ଉପରେ ପଡ଼ିଥିବାର ଦେଖାଯାଏ। ତା ମୁହଁରୁ ଫେଣ ବାହାରୁଥାଏ।
ଅଭି, ଉଠ, କ'ଣ ହେଲା ତୋତେ? ଏ ଖାଇବା ତ ଏବେ ଆସିଥିଲା, ଇଏ ପଚିଗଲା କେମିତି? ଏଥିରେ ତ ପୋକ ଲାଗିଯାଇଛି। କିଛି ଅଜବ ଅଛି ଏଠି। ସୋମ, ଦୌଡ଼େ ଏଠାରୁ, ନହେଲେ ଆମେ ବି ମରିଯିବା।
ଏତିକି କହି ଦୁଇ ଜଣ ସେଠାରୁ ଗେଟ୍ ଆଡ଼କୁ ଦୌଡ଼ନ୍ତି, କିନ୍ତୁ ସେତେବେଳେ ହଲ୍ ଆଡ଼ୁ ଅଭି ଆସୁଥିବାର ଦେଖାଯାଏ।
ଅଭି, ତୁ ବଞ୍ଚିଛୁ? ହଁ, ମତେ କ'ଣ ହୋଇଛି? ସୋମ, ଦୌଡ଼େ ଏଠାରୁ, ଇଏ ଅଭି ନୁହେଁ।
କବୀର ସୋମର ହାତ ଧରି ଟାଣିବାକୁ ଲାଗେ। ସେତେବେଳେ ଅଭି ବି ସୋମର ହାତ ଧରିନିଏ। ଦେଖୁ ଦେଖୁ ଅଭିର ହାତ ଏକଦମ ହାଡ଼ର ହାତ ହୋଇଯାଏ। ସେତେବେଳେ କବୀର ଆଉ ସୋମ ଖୁବ୍ ଜୋରରେ ହାତ ଛଡ଼େଇ ଦୌଡ଼ନ୍ତି, କିନ୍ତୁ ଗେଟ୍ ଖୋଲେ ହିଁ ନାହିଁ। ସେତେବେଳେ ଅଚାନକ ଲାଇଟ୍ ବନ୍ଦ ହୋଇଯାଏ ଆଉ ଏକ ଆବାଜ ଆସେ।
କୋଉଠିକି ବି ଯାଇପାରିବନି ତୁମେ ଦୁଇ ଜଣ, ତୁମେ ବି ମରିବ।
ତମେ କିଏ? କାହିଁକି ମାରିବାକୁ ଚାହୁଁଛ ଆମକୁ?
ସେତେବେଳେ ଦୁଇ ଜଣ ଅଚାନକ ହିଁ ପବନରେ ଉଡ଼ିବାକୁ ଲାଗନ୍ତି ଆଉ ପବନରେ ଗୋଲ ଗୋଲ ଘୂରିବାକୁ ଲାଗନ୍ତି ଆଉ ଏକାଥରେ ତଳେ ପଡ଼ନ୍ତି, ଯାହାଦ୍ୱାରା ଦୁଇ ଜଣଙ୍କୁ ବହୁତ ଆଘାତ ଲାଗେ।
ତୁମେମାନେ ହିଁ ମୋତେ ଏଠାକୁ ଆଣିଛ ମୋ ଘରୁ।
କହିଥିଲି ମୁଁ ତୋତେ ସୋମ, ସେ ଘରେ ଭୂତ ଥିଲା। ଦେଖ, ଏବେ ଇଏ ଆମକୁ ମାରିଦେବ।
ଦଣ୍ଡ ତ ତୁମକୁ ହିଁ ମିଳିବ, କାରଣ ତୁମେ ମୋ ଘରକୁ ଆସିଥିଲ ବିନା ଡାକରାରେ।
କ୍ଷମା କରିଦିଅ ଆମକୁ, ଆମକୁ ଯିବାକୁ ଦିଅ। କେବେ ଆଉ ଯିବୁନି ସେଠାକୁ, କଥା ଦେଉଛୁ।
ସେତେବେଳେ ଭୂତ ଜୋରରେ ହସେ ଆଉ ସୋମର ପାଦକୁ ଟାଣି ଟାଣି ଅନ୍ୟ ରୁମକୁ ନେଇଯାଏ ଆଉ ମାରିଦିଏ। କବୀର ସେଠାରେ ବସି ବସି ଖାଲି କାନ୍ଦୁଥାଏ କି ସେତେବେଳେ ତା କାନ୍ଧ ଉପରେ କିଏ ହାତ ରଖେ ଆଉ ତାକୁ ଦୁଆର ଭିତରକୁ ଟାଣିନିଏ ଆଉ କବୀର ବି ମରିଯାଏ।
ଏବେ ଲାଗିଲା ନା ଡର? ଭୂତ ସାଙ୍ଗେ ପୁଣି ଥଟା, ମୃତ୍ୟୁକୁ ଡାକିବା ସହିତ ସମାନ।
ଏକ ଭୟଙ୍କର ହସ ହସି ସେ ଭୂତ ନାଇଟ୍ ଆଉଟ୍‌କୁ ଲାଷ୍ଟ ନାଇଟ୍ ଆଉଟ୍ କରି ସେଠାରୁ ଚାଲିଯାଏ।